ନକଲି ଔଷଧ କାରବାର ପ୍ରସଙ୍ଗ, ଗିରଫ ଦୁଇ ଷ୍ଟକିଷ୍ଟକୁ 2 ଦିନିଆ ରିମାଣ୍ଡରେ ନେବ ପୋଲିସ। 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ। କୋର୍ଟ 2 ଦିନ ମଞ୍ଜୁର କରିଛନ୍ତି। ଉଭୟଙ୍କ ବ୍ୟାଙ୍କ ଖାତାରୁ 28 ଲକ୍ଷ ଟଙ୍କା ଜବତ ହୋଇଛି। ଆର୍ଥିକ କାରବାରର ସବିଶେଷ ତଥ୍ୟ ମାଗିଛି ପୋଲିସ। ଅଧିକ ତଦନ୍ତ ପାଇଁ ଟିମ୍ ବାହାରକୁ ଯିବ। ଏନେଇ କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ସେଟା ଅଲରେଡ଼ି କୋର୍ଟ ଆମର 2 ଦିନ ରିମାଣ୍ଡ ଆଲାଉ କରିଛନ୍ତି। ଯେଉଁ ମେଡ଼ିସିନ କେସ୍ 5 ଦିନ ପାଇଁ ଆପ୍ଲାଏ ହେଇଥିଲା, but court has accepted 2 days remand. ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ। ଗତକାଲି ଦୁଇଟି ଆକାଉଣ୍ଟରୁ 28 ଲକ୍ଷ ଟଙ୍କା ଫ୍ରିଜ୍ ହେଇଛି ଏବଂ ଆଜି ଆମେ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଆକାଉଣ୍ଟ ଗୁଡ଼ାକ ତଦନ୍ତ ମଗାଯାଇଛି ତା'ର ସବିଶେଷ ତଥ୍ୟ। ଆମର ସେଇ ସବିଶେଷ ତଥ୍ୟ ହସ୍ତଗତ ହେଲା ପରେ ଆମେ ଏଇ ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆମେ କରୁଛୁ, ତାକୁ ମଧ୍ୟ ଆମେ ଆଗକୁ ବଢ଼ାଇବୁ। ଆମେ ତାକୁ ଆଇଡେଣ୍ଟିଫାଏ କରୁଛୁ। ତା ଲିଙ୍କେଜେସ୍ ୱାନ୍ସ ଏଷ୍ଟାବ୍ଲିଶ ହେଲା ପରେ ଆମର ଯେଉଁ ଟିମ୍, ଇନଭେଷ୍ଟିଗେଟିଂ ଟିମ୍, ସେମାନେ ବାହାରକୁ ମଧ୍ୟ ଯାଇକରି ଇନଭେଷ୍ଟିଗେସନ୍ କରିବେ।